अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯାଏଁ ନା ମୁଁ କାହା କଥା ଶୁଣିଛି ନା ଆଗକୁ କାହା କଥା ଶୁଣିବି। ଆଉ ଗୋଟେ କଥା ମନେ ରଖ ପ୍ରିୟା, ମୋର କୌଣସି ନିଷ୍ପତ୍ତି ଉପରେ ତୋର କିଛି କହିବାର ବି ଅଧିକାର ନାହିଁ।
ବିଷ୍ଣୁଙ୍କ ସ୍ତ୍ରୀ ହିସାବରେ ଆପଣଙ୍କୁ ପ୍ରଶ୍ନ କରିବାର ହକ୍ ମୋର ଅଛି। ଆଉ ଆପଣ ଯୋଉ ଝିଅମାନଙ୍କୁ ପାଳିପୋଷି ବଡ଼ କରିଛନ୍ତି ବୋଲି କହୁଛନ୍ତି, ଭୁଲି ଯାଆନ୍ତୁନି ଯେ ସେମାନେ ହେଉଛନ୍ତି ମୋ ଝିଅ।
ନା, ସେମାନେ ହେଉଛନ୍ତି ମୋ ପୁଅ ବିଷ୍ଣୁର ରକ୍ତ।
କ'ଣ କରିବି, କ'ଣ କରିବି ମୁଁ? ମୋର ଶେଷ ଆଶା ଯୋଉ ଟିକକ ଥିଲା, ତାକୁ ବି ଭବାନୀ ପାହାଡ଼ ସିଂ ଚଳୁ କରିଦେଇଛନ୍ତି। ଶେଷରେ ତାଙ୍କୁ କ'ଣ କିଛି ବି ମିଳିଲାନି? ବିଷ୍ଣୁ ମୋ ନାଁରେ ରଖିଥିବା ଜମି ଖଣ୍ଡକକୁ ବି ମୋ ବିନା ଅନୁମତିରେ ଜାଲିଆତି କରି ବିକ୍ରି କରିଦେଲେ। ଏଇଟା ତ ଆଇନ ଅନୁଯାୟୀ ଦଣ୍ଡନୀୟ। ନା, ମୁଁ ଆଉ ଏମିତି ଚୁପ୍ ହେଇକି ବସିବିନି। ତାଙ୍କ ସହିତ ଏ ବାବଦରେ ମୋତେ କଥା ହେବାକୁ ପଡ଼ିବ। ଟିକେ ରୁହନ୍ତୁ, ମୋର ଆପଣଙ୍କ ସହିତ କିଛି କଥା ଅଛି।
କ'ଣ?
ଆପଣ ମୋ ଫଲ୍ସ ସିଗ୍ନେଚର କରି ମୋ ନାଁରେ ଯେଉଁ ଜମିଟା ଥିଲା ସେଟା କ'ଣ ପାଇଁ ବିକ୍ରି କରିଦେଲେ? ଆଉ ଯଦି ବି ଆପଣଙ୍କର ସେମିତି କିଛି ଦରକାର ଥିଲା, ଥରେ ତ ମୋତେ ପଚାରି ପାରିଥାନ୍ତେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ସେ ଜମି ମୁଁ ବିକ୍ରି କରିଛି ମୋର ସଉକ ପାଇଁ? ଯଦି ମୁଁ ସେ ଜମି ବିକିଛି ବି, ସେଟା ଅଂଶୁର ବାହାଘର ଖର୍ଚ୍ଚ ତୁଲେଇବା ପାଇଁ। ଆଉ ଏଇଟା ବି ଭୁଲି ଯାନା ପ୍ରିୟା ଯେ ଗତ 15 ବର୍ଷ ଧରି ମୁଁ ଅଂଶୁ ଆଉ ବଂଶୁଙ୍କ ଲାଳନ ପାଳନ କରିବା ପାଇଁ ବହୁତ କିଛି ପଇସା ଖର୍ଚ୍ଚ କରିଛି। ସେଥିପାଇଁ ଜମି ବିକିବାଟା ନେସେସରି ଥିଲା। ସେମାନଙ୍କର କେବେ କିଛି ଅଭାବ ଅସୁବିଧା ମୁଁ ହବାକୁ ଦେଇନି।
ଆପଣ ଅଂଶୁ ବଂଶୁଙ୍କୁ ପାଳି ପୋଷି ବଡ଼ କରିଛନ୍ତି, ସେମାନଙ୍କ ଦାୟିତ୍ୱ ତୁଲେଇଛନ୍ତି, ସେଇଟା ଭଲ କଥା। କିନ୍ତୁ ତାଙ୍କ ପାଖରୁ ସତ କଥା ଲୁଚେଇ ରଖିବା କ'ଣ ଦରକାର ଥିଲା? ଗତ 15 ବର୍ଷ ଭିତରେ ସେମାନେ ବି ଏଇଟା ଜାଣିବା ଉଚିତ ଥିଲା, ପାହାଡ଼ ସିଂ ପରିବାରର ଆଗ ଭଳିଆ ଆଉ ସମୟ ନାହିଁ। ସେଇଥିପାଇଁ ମୁଁ କହିବି, ତାଙ୍କ ମନରେ ଯୋଉ ଭୁଲ ଧାରଣା ଦେଇ ଆପଣ ସେମାନଙ୍କୁ ପାଳି ପୋଷି ବଡ଼ କରିଛନ୍ତି ବୋଲି କହୁଛନ୍ତି, ସେଇଟା ଭୁଲ କଥା। ଆଉ ଆପଣଙ୍କର ସେଇ ଗୋଟିଏ ଭୁଲ ପାଇଁ ଅଂଶୁ ଏବେ ଏତେ ଜିଦଖୋର ହେଇଯାଇଛି, କୌଣସି ପରିସ୍ଥିତିକୁ ସେ ବୁଝିବାକୁ ହିଁ ଚାହୁଁନି। ପିଲାଟି ବେଳୁ ଆପଣ ତା ଆଗରେ ଯୋଉ ସବୁ ଶୋ ଅଫ୍ କରି ଆସିଛନ୍ତି, ସେଇଥିପାଇଁ ସେ ଭାବୁଛି ତା ପରିବାରରେ ଅଭାବ ଅସୁବିଧା ବୋଲି କିଛି ବି ନାହିଁ। ସେଥିପାଇଁ ସେ ଯେତେବେଳେ ଯାହା ଭାବୁଛି ସେଇଟା ହିଁ କରିବାକୁ ଚାହୁଁଛି। ଠିକ କ'ଣ ଭୁଲ କ'ଣ ସେ କିଛି ବି ଜାଣୁନି। ଆଉ ଏ ସବୁ ପାଇଁ ଦାୟୀ ହେଉଛନ୍ତି କେବଳ ଆପଣ।
ପ୍ରିୟା, ମତେ ଏସବୁ କହିବାକୁ ତୁ କିଏ? ମୁଁ ମୋର ଦି ଜଣ ନାତୁଣୀଙ୍କୁ କେମିତି ପାଳି ପୋଷି ବଡ଼ କରିଛି ସେ କଥା ତୁ ମତେ ଶିଖେଇବୁ? ତୁ କହିବୁ? ଭୁଲି ଯାନା ପ୍ରିୟା, ମୁଁ ହେଉଛି ଭବାନୀ ପାହାଡ଼ ସିଂ। ଆଉ ଏ ଭବାନୀ ପାହାଡ଼ ସିଂ ଯାହା ଭାବେ ସେଟା କରିକି ଦେଖାଏ। ଆଜି ଯାଏଁ ନା ମୁଁ କାହା କଥା ଶୁଣିଛି ନା ଆଗକୁ କାହା କଥା ଶୁଣିବି। ଆଉ ଗୋଟେ କଥା ମନେ ରଖ ପ୍ରିୟା, ମୋର କୌଣସି ନିଷ୍ପତ୍ତି ଉପରେ ତୋର କିଛି କହିବାର ବି ଅଧିକାର ନାହିଁ।
ବିଷ୍ଣୁଙ୍କ ସ୍ତ୍ରୀ ହିସାବରେ ଆପଣଙ୍କୁ ପ୍ରଶ୍ନ କରିବାର ହକ୍ ମୋର ଅଛି।
ସମ୍ଭବ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛ ତମେ ଦି ଜଣ?
ମାମା, ମୁଁ ଗୋଟେ ହୋଟେଲ ବୁକ୍ କରିଛି, ତ ଆମେ ସେଇଠିକି ଯାଉଛୁ।
କ'ଣ ହୋଟେଲ? କିନ୍ତୁ କ'ଣ ପାଇଁ?
ପଚାରୁଛନ୍ତି କ'ଣ ବଡ଼ମା, ଆଜି ଚତୁର୍ଥୀ, ଯାଉଥିବେ ହୋଟେଲକୁ ହନିମୁନ୍ ପାଇଁ। ଆଉ
ତୁ ଚୁପ୍ କର, ସବୁବେଳେ ତୋର ଉପର ପଡ଼ି କଥାବାର୍ତ୍ତା। ଅପା ତ ପଚାରୁଛନ୍ତି ସମ୍ଭବକୁ, ସିଏ ଉତ୍ତର ଦବନି? କିଛି ନ ଜାଣିକି ବେଶୀ କଥାବାର୍ତ୍ତା କରୁଛି।
କ'ଣ ହୋଟେଲ କ'ଣ ପାଇଁ ଯାଉଛ? ତାମାନେ ରିୟାନ ଯାହା କହିଲା ସେସବୁ ସତ? ତମେ ଦି ଜଣ ଚତୁର୍ଥୀ ମନେଇବା ପାଇଁ ହୋଟେଲ ଯାଉଛ, ଏଇଆ ତ? ସମ୍ଭବ, ତୁ ଯାହାଟା କରୁଛୁ ଚିନ୍ତା କରି କରୁଛୁ? ହଁ, ତୁ ଭାବି ପାରୁଛୁ କେମିତି ଏସବୁ କଥା?
ବାह ଉଷାମା ବାह, କ'ଣ ନ କଲ ତମେ? ଖାସ୍ ତମରି ପାଇଁ ବଂଶୁ ଆଉ ସମ୍ଭବଙ୍କର ହନିମୁନଟା ହଉ ହଉ ଅଟକିଗଲା।
ଆଜି ଯାଏଁ ନା ମୁଁ କାହା କଥା ଶୁଣିଛି ନା ଆଗକୁ କାହା କଥା ଶୁଣିବି। ଆଉ ଗୋଟେ କଥା ମନେ ରଖ ପ୍ରିୟା, ମୋର କୌଣସି ନିଷ୍ପତ୍ତି ଉପରେ ତୋର କିଛି କହିବାର ବି ଅଧିକାର ନାହିଁ।
ବିଷ୍ଣୁଙ୍କ ସ୍ତ୍ରୀ ହିସାବରେ ଆପଣଙ୍କୁ ପ୍ରଶ୍ନ କରିବାର ହକ୍ ମୋର ଅଛି। ଆଉ ଆପଣ ଯୋଉ ଝିଅମାନଙ୍କୁ ପାଳିପୋଷି ବଡ଼ କରିଛନ୍ତି ବୋଲି କହୁଛନ୍ତି, ଭୁଲି ଯାଆନ୍ତୁନି ଯେ ସେମାନେ ହେଉଛନ୍ତି ମୋ ଝିଅ।
ନା, ସେମାନେ ହେଉଛନ୍ତି ମୋ ପୁଅ ବିଷ୍ଣୁର ରକ୍ତ। ଆଉ ତା ଛଡ଼ା ମୁଁ କେବେ ବି ଚାହିଁନଥିଲି ପ୍ରିୟା ଯେ ତୋ ଭଳିଆ ଗୋଟେ ସ୍ତ୍ରୀ ଲୋକର ଛାଇ ସେମାନଙ୍କ ଉପରେ ପଡୁ। କିନ୍ତୁ ମୁଁ ଅନଫର୍ଚୁନେଟ୍ ଯେ ତୁ ପୁଣି ମୋ ଜୀବନକୁ ଫେରି ଆସିଲୁ। କିନ୍ତୁ ଗୋଟେ କଥା ମନେ ରଖ, ଯୋଉ ଜୋର ଜବରଦସ୍ତ କରିକି ତୁ ଏ ଘରକୁ ଆସିଛୁ ନା, ତୁ ଭାବନା ଯେ ତୁ ଏ ଘରେ ସବୁଦିନ ପାଇଁ ରହିଯିବୁ। କାରଣ ବହୁତ ଶୀଘ୍ର ମୁଁ ତତେ ଧକ୍କା ମାରିକି ଏ ଘରୁ ବାହାର କରିବି, ବହୁତ ଶୀଘ୍ର।
ପ୍ରିୟା, ତୁ ତ ଭବାନୀକୁ ବହୁତ ଭଲ ଭାବେ ଜାଣିଛୁ ରେ ମା। ସେଥିପାଇଁ ତୁ ଆଗକୁ ଯାହା ବି କରିବୁ ଟିକେ ଭାବିଚିନ୍ତିକି କରିବୁ ମା। କିନ୍ତୁ ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି ମା, ସମୟ ଅନୁସାରେ ଭବାନୀ ଆହୁରି କଠୋର ହେଇଯାଇଛନ୍ତି ସତ, କିନ୍ତୁ ଏଇଟା ବି ସତ, ଭବାନୀ ଆଜି ବି ଅଂଶୁ ବଂଶୁକୁ ବହୁତ ଭଲ ପାଆନ୍ତି।
ନାହିଁ ବାବା, ସେ ଭଲ ପାଆନ୍ତି କେବଳ ଅଂଶୁକୁ, ବଂଶୁକୁ ନୁହଁ। ଗତ 15 ବର୍ଷ ତଳେ ଯାହା ବି ସବୁ ଘଟିଯାଇଥିଲା, ସେସବୁ ଘଟଣାକୁ ନେଇ ଆଜି ବି ସିଏ ବଂଶୁକୁ ହିଁ ଦାୟୀ କରୁଛନ୍ତି। ତାଙ୍କର ସେ ଭୁଲ ଧାରଣାକୁ ମୁଁ ବଦଳାଇ ଦେଇପାରିବି କି ନାହିଁ ସେଇଟା ତ ମୁଁ ଜାଣିନି। ତେବେ ଆଗରୁ ମୋ ସହିତ ସେ ଯାହା ବି ସବୁ କରୁଥିଲେ ସେସବୁକୁ ମୁଁ ସହୁଥିଲି, ଆଉ ଏବେ ବି ସହୁଛି। ତା ଭିତରେ ସବୁକିଛି ଠିକ୍ କରିବାକୁ ବି ଚେଷ୍ଟା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।